ନବୀନଙ୍କ ସ୍ୱଚ୍ଛ ଶାସନର ହେଉଛି ପର୍ଦ୍ଦାଫାଶ। ଓଡିଶାର ସ୍ୱଚ୍ଛ ଶାସନ ଏବେ ଦୁର୍ନୀତିଗ୍ରସ୍ତ। ଶାସନ ନାଁରେ ରାଜ୍ୟକୁ ଲୁଟି ଚାଲିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କୁ ପାନୀୟ ଜଳର ପ୍ରତିଶ୍ରୁତି ଦେଇ ବାହାର ଠିକାଦାରଙ୍କୁ ଚଳାଉଛନ୍ତି ରାଜ୍ୟ ସରକାର। ଏସବୁ ଦୁର୍ନୀତିର ପ୍ରମାଣ ଦେଇ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ କହିଛନ୍ତି ଯେ, ନିର୍ବାଚନ ସମୟରେ ଏପରି ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଭୋଟ ଲୁଟି ନିଅନ୍ତି, ହେଲେ କାମରେ କରି ଦେଖାଇବା ସମୟ ଆସିଲେ ଅନେକ ବାହାନା ବନାନ୍ତି ରାଜ୍ୟ ସରକାର। ସେହିଭଳି ପାନୀୟ ଜଳ ଯୋଗାଣ ନିମନ୍ତେ ଅନେକ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ତାକୁ ପୂରା କରିବାରେ ଅସମର୍ଥ ହେଉଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ଯୋଗାଣ ପାଇଁ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ କୌଣସିଟି ମଧ୍ୟ ଓଡ଼ିଶାର ଠିକାଦାରମାନଙ୍କୁ ଦିଆଯାଇ ନାହିଁ। ରାଜ୍ୟର ସମସ୍ତ ପାନୀୟ ଜଳ ପ୍ରକଳ୍ପ ଆଦି ରାଜ୍ୟ ବାହାରେ ଥିବା ବଡ଼ ବଡ଼ ଠିକାଦାରଙ୍କ ହାତରେ ଟେକି ଦିଆଯାଇଛି। ଏନେଇ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ, ବାହାର ଠିକାଦାର ଓଡ଼ିଶାର ସରକାରଙ୍କ ଗେହ୍ଲା ପୁଅ, କିନ୍ତୁ ଓଡ଼ିଶା ଠିକାଦାର ସାବତ ପୁଅ। ଏପରି ଭେଦଭାବର କାରଣ କ'ଣ? କ'ଣ ସରକାର ନିଜ ରାଜ୍ୟକୁ ବାହାର ଠିକାଦାରଙ୍କ ପାଖରେ ବିକ୍ରି କରିଦେଇଛନ୍ତି କି? ତେବେ ନବୀନ ସରକାର ପ୍ରଚାର କରୁଥିବା ସ୍ୱଚ୍ଛ ଶାସନ କ'ଣ ମିଛ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା ଜନତାଙ୍କ ମଧ୍ୟରେ। ପରେ ଏହାକୁ ନେଇ ମୁହଁ ଖୋଲିଥିଲେ ପ୍ରଚାର କମିଟି ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ସେ କହିଥିଲେ ଯେ, ରାଜ୍ୟରେ ମୋଟ 205ଟି ପାନୀୟ ଜଳ ପ୍ରକଳ୍ପ ଟେଣ୍ଡର ଘୋଷଣା କରାଯାଇଥିଲା। ଏହି ପ୍ରକଳ୍ପଗୁଡ଼ିକର ଚୁକ୍ତି ମୂଲ୍ୟ ପ୍ରାୟ 34,806 କୋଟି ଥିଲା। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରୁ କୌଣସି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବା ସତ୍ତ୍ୱେ 16ଟି ପ୍ରକଳ୍ପ କାଳେ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏଣେ ରାଜ୍ୟରେ ଠିକାଦାରମାନଙ୍କୁ କାମ ମିଳୁନଥିବା ବେଳେ ବାହାର ଠିକାଦାରଙ୍କୁ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଷଡ଼ଯନ୍ତ୍ରରେ ରାଜ୍ୟ ରାଜକୋଷରୁ ଲୁଟ୍ କରାଯାଉଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏଥିସହ ଓଡ଼ିଶା ଠିକାଦାରମାନଙ୍କୁ କାମ ନଦେବାର ଏହା ଏକ ସୁଚିନ୍ତିତ ପ୍ଲାନ୍ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ତେବେ ଏହା କ'ଣ ନବୀନଙ୍କ ଜନବିରୋଧୀ ନା ଜନପ୍ରୀତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।